This is Pritam and you are watching Pritam's English. ଆଜିର ଏଇ ଭିଡ଼ିଓ ଲେସନରେ ମୁଁ ଶିଖେଇବି ଆପଣମାନଙ୍କୁ କିଛି କମନ୍ ଇଂଲିଶ ୱାର୍ଡର କରେକ୍ଟ ପ୍ରନାଉନ୍ସିଏସନ୍। ଦେଖନ୍ତୁ, ଇଂଲିଶ ପ୍ରନାଉନ୍ସିଏସନ୍ ବହୁତ ମ୍ୟାଟର କରେ। ଲେଟ୍ ସପୋଜ, ଆପଣଙ୍କୁ ବୁଝେଇବା ପାଇଁ ମୁଁ କହୁଛି, ଆପଣଙ୍କୁ ଦୁଇଟି ୱାର୍ଡ କହୁଛି, ଗୋଟେ ହେଉଛି କୈଳାସ, ଗୋଟେ ହେଉଛି କଳସ। ଯଦି ଆପଣ କୈଳାସ ଜାଗାରେ କଳସ କହିଦେବେ ଏବଂ କଳସ ଜାଗାରେ କୈଳାସ କହିଦେବେ, ତାହେଲେ ଡେଫିନେଟଲି ସେ ଆପଣ ଯାହା କହିବେ ସେଟା ଆକ୍ସେପ୍ଟେଡ ହେବ ନାହିଁ। ତେଣୁ ପ୍ରନାଉନ୍ସିଏସନ୍ ମ୍ୟାଟର କରେ। ତ ଆଜିର ଏଇ ଭିଡ଼ିଓ ଲେସନରେ ଶିଖିବା କିଛି କମନ୍ ୱାର୍ଡ ଏବଂ ତାର proper pronunciation. So without wasting a single moment, let's get started.
ଆଜିର ଏଇ ଯେଉଁ ପ୍ରନାଉନ୍ସିଏସନ୍ ଭିଡ଼ିଓରେ ଆମେ କିଛି ଇଣ୍ଟରେଷ୍ଟିଂ ୱାର୍ଡ଼ ଏବଂ ତାକୁ ସେ ୱାର୍ଡ଼କୁ ଆମେ କେମିତି ପ୍ରନାଉନ୍ସ କରିବା ତାକୁ ଶିଖିବା। ଏଇଟା ହେଉଛି ମୋର ସେକେଣ୍ଡ ଏପିସୋଡ଼, ସେକେଣ୍ଡ ଭିଡ଼ିଓ, ଯେଉଁଟାକି ପ୍ରନାଉନ୍ସିଏସନ୍କୁ ନେଇ। ଯଦି ତୁମମାନେ ଫାର୍ଷ୍ଟ ଭିଡ଼ିଓ ବା ଦେଖିନ, ସୋ ତାହେଲେ ମୁଁ ନିଶ୍ଚିତ ଭାବେ କହିବି, go watch that first and come back here again later. And truly, ଯଦି ଆପଣ ଚାହୁଁଛନ୍ତି, ଅଲ୍ you need, ମାନେ ଚାହୁଁଛନ୍ତି ଯେ ଆପଣ ଆପଣଙ୍କ ପ୍ରନାଉନ୍ସିଏସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ, so all you need to do to watch my video thoroughly and watch each and every video of pronunciation and practice them with your own examples. So without further ado, start କରିବା। ତ ଆଜିର ଫାର୍ଷ୍ଟ ୱାର୍ଡ଼ ସ୍କ୍ରିନ୍କୁ ଦେଖନ୍ତୁ, ଅଛି belligerent। ତେବେ ଏଇ ଯେଉଁ ୱାର୍ଡ଼ଟି ବର୍ତ୍ତମାନ ମୁଁ କହିଲି, belligerent, ତ ଏଇ ୱାର୍ଡ଼ଟିକୁ ପ୍ରନାଉନ୍ସ କରିବା ପାଇଁ ପ୍ରାୟତଃ ବହୁତ ଷ୍ଟୁଡେଣ୍ଟ ମାନେ ହେଜିଟେଟ୍ ଫିଲ୍ କରନ୍ତି। But let me tell you, ୟାର ଏକ୍ଜାକ୍ଟ ପ୍ରନାଉନ୍ସିଏସନ୍ କ'ଣ। ୟାର ଏକ୍ଜାକ୍ଟ ପ୍ରନାଉନ୍ସିଏସନ୍ ହେଉଛି belligerent, belligerent. Say it after me, belligerent, belligerent. ଏବେ ବୁଝିବା ଏଇ ଯେଉଁ ବିଲିଜେରେଣ୍ଟ ମାନେ କ'ଣ exactly. So belligerent means what? One who is unfriendly and ready to argue or fight with others. I repeat once more, one who is unfriendly and ready to argue or fight with others. ଯାହାକୁ ଯଦି ଆମେ ଏକ୍ଜାକ୍ଟରେ କହିବା, ଓଡ଼ିଆ ମିନିଂରେ କହିବା, ତେବେ ତା ମାନେ ହେଉଛି କଳହ ପ୍ରିୟ, ଯିଏକି ସବୁବେଳେ ପାଇଁ ଝଗଡ଼ା କରିବା ପାଇଁ, ଯୁକ୍ତି କରିବା ପାଇଁ, କଳହ କରିବା ପାଇଁ ରେଡି ଥାନ୍ତି। ତ ସେ ପ୍ରକାର ଲୋକମାନଙ୍କୁ ଆମେ ବିଲିଜେରେଣ୍ଟ ବୋଲି କହୁ। ଏବଂ ଆମେ ବି କହିପାରିବା, କଣ୍ଟ୍ରି ସେନ୍ସରେ କହିପାରିବା, ଯେଉଁ କଣ୍ଟ୍ରି ମାନେ ୱାର୍ ଲାଇକ୍ କଣ୍ଟ୍ରିଜ୍, ଯେଉଁମାନେ ସବୁ ପାଇଁ ଯୁଦ୍ଧ ଚାହାନ୍ତି, ଆମେ କହିପାରିବା China is a belligerent country, China is a belligerent country. ଆମେ କହିପାରିବା Pakistan is a belligerent country. So ଏ ବିଲିଜେରେଣ୍ଟ ମାନେ ହେଉଛି one who is unfriendly and want to argue or fight with others. ଏବେ କେହି ଜଣେ ଷ୍ଟୁଡେଣ୍ଟ ମୋତେ କ୍ଲାସ୍ରେ ପଚାରିଥିଲେ, ସାର୍, ଏଇ ଯେଉଁ ବିଲିଜରେଣ୍ଟର ସେନୋନିମ୍ କ'ଣ ହେଇପାରିବ? ଓକେ, ସୋ ଯଦିଓ ମୁଁ ସେନୋନିମ୍ ଉପରେ ସେପାରେଟ୍ ଭିଡ଼ିଓ ଗୋଟେ ଡେଫିନେଟଲି କରିବି। ସୋ ତୁମର ଯେଉଁ ଯେଉଁ ସବୁ କମ୍ପିଟିଟିଭ୍ ଏକ୍ଜାମ୍ରେ ଯାହା ଯାହା ସବୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ସେନୋନିମ୍, ଆଣ୍ଟୋନିମ୍ ପଡ଼ୁଛି, ତାକୁ ନେଇ ମୁଁ ଡେଫିନେଟଲି ଭିଡ଼ିଓ କରିବି। ବଟ୍ ମୁଁ ଯେହେତୁ ସେ ଷ୍ଟୁଡେଣ୍ଟ ଜଣକ ପଚାରିଥିଲା, ତ ମୁଁ ଭାବିଲି ଏଇଟା ମଧ୍ୟ ଆପଣଙ୍କ କାମରେ ବି ଆସିବ। So let me tell you, ୟାର କ'ଣ କ'ଣ ସବୁ ସେନୋନିମ୍ ହେଇପାରିବ। ତ ଏଇ ବିଲିଜେରେଣ୍ଟର ଆମେ ସେନୋନିମ୍, ଫାର୍ଷ୍ଟ ସେନୋନିମ୍ ଆମେ ଗୋଟେ କହିପାରିବା truculent, truculent, truculent. ଆମେ ଆଉ ଗୋଟେ ସେନୋନିମ୍ କହିପାରିବା, ଆମେ କହିପାରିବା ପଗ୍ନେସିୟସ୍, ପଗ୍ନେସିୟସ୍ ମଧ୍ୟ କହିପାରିବା। ଆମେ କହିପାରିବା କନଫ୍ରଣ୍ଟେସନାଲ, କନଫ୍ରଣ୍ଟେସନାଲ ବୋଲି ଗୋଟେ କହିପାରିବା, କନଫ୍ରଣ୍ଟେସନାଲ। ତ ତାକୁ ଆମେ କହିପାରିବା। ଆଉ ଗୋଟେ ସେନୋନିମ୍ କହିପାରିବା ବ୍ରଲି। ଆମେ ଆଉ ଗୋଟେ କହିପାରିବା ସେନୋନିମ୍ ଆସର୍ଟିଭ୍। ଆମେ କହିପାରିବା ବେଲିକୋଜ୍। ଆମେ କହିପାରିବା ୱାନ୍ ମୋର୍ କହିପାରିବା ଇରାସିବଲ୍, ଇରାସିବଲ୍। ଆମେ କହିପାରିବା ଇରିଟେବଲ୍ ଅର୍ ଆମେ କହିପାରିବା hot tempered, ill tempered, quarrelsome, peevish, disagreeable, warlike, contentious, chippy. Okay, ଏମିତି ଆମେ ଅନେକ ଗୁଡ଼ିଏ ସେନୋନିମ୍ କହିପାରିବା। ତ ଓକେ, ସେନୋନିମ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଡେଫିନେଟଲି କମ୍ପିଟିଟିଭ୍ ଏକ୍ଜାମ୍ରେ ଯେଉଁ ଯେଉଁ ସବୁ ଆଣ୍ଟୋନିମ୍ ଆଉ ସେନୋନିମ୍ ପଡ଼ିବାର ଇମ୍ପୋର୍ଟାଣ୍ଟ ପଡ଼ିଲା ଭଳିଆ କ୍ୱେଶ୍ଚନ୍, ତାକୁ ନେଇ ମୁଁ ଡେଫିନେଟଲି ଭିଡ଼ିଓ କରିବି। ଓକେ, ଏବେ ଆମେ ନେକ୍ସଟ ୱାର୍ଡ଼କୁ ଯିବା। ତ ଆମେ ଜାଣିଗଲେ ବିଲିଜେରଣ୍ଟ ବୋଲି ତାକୁ ପ୍ରନାଉନ୍ସିଏସନ୍ କରାଯାଏ। Say it after me, belligerent. Okay, ଏକୁ କିଛି ପିଲା ବି ପ୍ରନାଉନ୍ସ କରନ୍ତି ବେଲିଜେରେଣ୍ଟ, ବଟ୍ ସେଟା ରଙ୍ଗ ପ୍ରନାଉନ୍ସିଏସନ୍। ଠିକ୍ ପ୍ରନାଉନ୍ସିଏସନ୍ ହେଉଛି ବିଲିଜେରେଣ୍ଟ। ଓକେ, ନେକ୍ସଟ ଗୋଟେ ସ୍କ୍ରିନ୍କୁ ଦେଖ, ଆଉ ଗୋଟେ ୱାର୍ଡ଼ ଦେଖ, accompany। ତ ଏଇ ୱାର୍ଡ଼ଟିକୁ ଦେଖିଲା ପରେ ସମସ୍ତେ କହିବ ଯେ ଏଇଟା ହେଉଛି ଆକମ୍ପନି ବୋଲି କହନ୍ତି।
ଓକେ, ପ୍ରାୟତଃ ଓଡ଼ିଆ ମିଡ଼ିୟମ ପିଲାମାନେ ଏଗୁଡ଼ାକୁ ସବୁ ଆକମ୍ପାନୀ ବୋଲି କହନ୍ତି, ବଟ୍ ପ୍ରାକ୍ଟିକାଲି ଆର ପ୍ରନାଉନ୍ସିଏସନ୍ ଆକମ୍ପାନୀ ନୁହେଁ, ଆର ପ୍ରନାଉନ୍ସିଏସନ୍ ହେଉଛି ଅକମ୍ପାନୀ। ଅକମ୍ପାନୀ ମାନେ ଅକମ୍ପାନୀ, ଅକମ୍ପାନୀ। ତ ଆର ମିନିଂ ହେଉଛି go somewhere with someone as a companion or associate, ମାନେ କାହା ସାଙ୍ଗରେ ଯିବା। ଓକେ, ତ ଆମେ କହିପାରିବା ତ he always accompanies to his brother, okay, to school, whatever like that. ଆମେ ଏଇ ଟାଇପ୍ର ସେଣ୍ଟେନ୍ସ କହିପାରିବା। ସୋ ଆମେ ଜାଣିଗଲେ ଏଇ ଯେଉଁ ୱାର୍ଡ଼ଟି ମୁଁ ସ୍କ୍ରିନ୍ରେ ତୁମେ ଦେଖିପାରୁଛ, ସେଇ ୱାର୍ଡ଼ର ପ୍ରପର ପ୍ରନାଉନ୍ସିଏସନ୍ ହେଉଛି କ'ଣ? ଅକମ୍ପାନୀ। ସୋ ଆକୁ କେମିତି ପ୍ରନାଉନ୍ସ କରିବ? ଅକମ୍ପାନୀ, ଅକମ୍ପାନୀ, ଅକାମ୍ପାନୀ। ଓକେ, ସେମିତି ଆଉ ଗୋଟେ ୱାର୍ଡ଼ ଦେଖ, ଭେରି କମନ୍ ୱାର୍ଡ଼, ଯେଉଁଟାକି ପିଲାଟି ବେଳୁ ଆମେ ଶୁଣି ଆସିଛେ। ତ ଦେଖିପାରୁଥିବ ସ୍କ୍ରିନ୍ରେ ABILITY। ତ ଏଟାକୁ ଆମେ କ'ଣ କହୁ? ତ ଏଟାକୁ ଆମେ ଏହାର ପ୍ରପର ପ୍ରନାଉନ୍ସିଏସନ୍ କ'ଣ? ଆମେ ଏକୁ କେମିତି ପ୍ରନାଉନ୍ସ କରୁ? ଆମେ ପ୍ରନାଉନ୍ସ କରୁ ଆବିଲିଟି ବୋଲି କହୁ, ବଟ୍ ପ୍ରାକ୍ଟିକାଲି ଏହାର ପ୍ରନାଉନ୍ସିଏସନ୍ ଆବିଲିଟି ନୁହେଁ, ଆର କରେକ୍ଟ ପ୍ରନାଉନ୍ସିଏସନ୍ ହେଉଛି ଅବିଲିଟି। ଅବିଲିଟି ତ ଜାଣିଥିବେ, ଅବିଲିଟି ମାନେ ତ ସାମର୍ଥ୍ୟ ଜାଣିଥିବେ, ଏଟା କୁହାଯାଏ ଅବିଲିଟି। ଓକେ, ନେକ୍ସଟ ସ୍କ୍ରିନ୍କୁ ଦେଖନ୍ତୁ, ଆଉ ଗୋଟେ ଭେରି କମନ୍ ୱାର୍ଡ ଯାହାକୁ ଆମେ ରଙ୍ଗଲି ପ୍ରନାଉନ୍ସ କରୁ। ତ ୱାର୍ଡ ଦେଖ ସ୍କ୍ରିନ୍ରେ, CAPABILITY। ଯାହାକୁ ଆମେ କେମିତି ପ୍ରନାଉନ୍ସ କରୁ? ତ ପ୍ରାୟତଃ ଆମେ ରଙ୍ଗଲି ପ୍ରନାଉନ୍ସ କରି କହୁ କ୍ୟାପାବିଲିଟି, କିଏ କହେ କାପାବିଲିଟି, ବଟ୍ ପ୍ରାକ୍ଟିକାଲି ଆର ପ୍ରନାଉନ୍ସିଏସନ୍ ହେଉଛି କେପିବିଲିଟି, କେପିବିଲିଟି, କେପିବିଲିଟି। ଓକେ, ସୋ ଦେଖିପାରୁଥିବ କେପିବିଲିଟି, ଏଇଟା ଗୋଟେ ଆଡଜେକ୍ଟିଭ, ଆର ପ୍ରପର ପ୍ରନାଉନ୍ସିଏସନ୍ ହେଲା କେପିବିଲିଟି। ଆଜିଠାରୁ ଏଟାକୁ କାପାବିଲିଟି ବୋଲି ପ୍ରନାଉନ୍ସ ନ କରି କେପିବିଲିଟି ବୋଲି ପ୍ରନାଉନ୍ସ କରିବା ଦରକାର, ଯେଉଁଟାକି ତମ ଇଂଲିଶଟା ଗୁଡ୍ ଇଂଲିଶ ହେଇପାରିବ। ଓକେ, ଏବେ ସ୍କ୍ରିନ୍କୁ ଦେଖ, ଆଉ ଗୋଟେ ୱାର୍ଡ ଦେଖ, ଲେଖା ହେଇଛି DECLARE। ମୁଁ ଯଦି ପଚାରିବି, ଏସ୍ପେସିଆଲି ଯେଉଁମାନେ those who are from Odia medium background, ସେମାନଙ୍କୁ ଯଦି ପଚାରିବି ଏହାର ମାନେ ୟାକୁ କେମିତି ତମେ ପ୍ରନାଉନ୍ସ କରିବ, ତ ସେମାନେ କହିବେ ଏଇଟା ଡିକ୍ଲାର, ବଟ୍ ଏଇଟା ଡିକ୍ଲାର ନୁହେଁ, ଏଇଟା ହେଉଛି declare, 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 declare. Okay, declare ତ ଡିକ୍ଲେଅର। ଓକେ, ତ ଆମେ ଯଦି ଅଟାକୁ ମଧ୍ୟ ସାଇଲେନ୍ସ ରଖି କହିପାରିବା ଡିକ୍ଲେୟାର, ଡିକ୍ଲେୟାର, ବଟ୍ ଆମେ ଆମେରିକାନ ଷ୍ଟାଇଲରେ ଡିକ୍ଲେଅର କହିପାରିବା, ଡିକ୍ଲେୟାର। ଓକେ, ସେମିତି ଆଉ ଗୋଟେ ୱାର୍ଡ ଦେଖ, ଆଉ ଗୋଟେ ୱାର୍ଡ ଅଛି FAILURE। ସ୍କ୍ରିନ୍କୁ ଦେଖ, FAILURE। ଏଟାକୁ ଆମେ ଯଦି କହିବା, ପ୍ରାୟ ପିଲାମାନେ କୁହନ୍ତି ଫେଲୁଅର, ବଟ୍ ଏଟା failure is the wrong pronunciation. Are correct pronunciation ହେଉଛି ଫେଲିୟର, ଫେଲିୟର, ଫେଲିୟର। ଓକେ, କ'ଣ କହିଲି? Say it after me, failure. Okay, next ୱାର୍ଡଟି ଦେଖ, ସ୍କ୍ରିନ୍କୁ ଦେଖ, ଆଉ ଗୋଟେ ୱାର୍ଡ ଅଛି HABITUAL। ଯଦି ମୁଁ ପଚାରିବି ୟାକୁ ତମମାନେ କେମିତି ପ୍ରନାଉନ୍ସ କର, ତ 100% ତମମାନେ କହିବ ହାବିଚୁଆଲ, ବଟ୍ ଏଟା ହାବିଚୁଆଲ ନୁହେଁ, ଏଟା କୁହ habitual, habitual, habitual. Okay, say it after me, habitual. Okay, so it is his habitual route, ମାନେ habitual routine. Okay, so habitual. ଏବେ ଆଉ ଗୋଟେ ୱାର୍ଡ ଦେଖ ସ୍କ୍ରିନ୍ରେ। ତ ଆଉ ଗୋଟେ ସ୍କ୍ରିନ୍ରେ ଗୋଟେ ୱାର୍ଡ ଦେଖ, ଲେଖା ହେଇଛି JOURNEY। ଆକୁ ସମସ୍ତେ ଜର୍ଣ୍ଣି ବୋଲି କୁହ। ଓକେ, ବଟ୍ ଏଟା ହେଉଛି ଜର୍ନି, ଜର୍ନି, ଜ ଅ ନି, ଜର୍ନି। ଓକେ, ସେମିତି ଆଉ ଗୋଟେ ସ୍କ୍ରିନ୍କୁ ଦେଖ, ୱାର୍ଡ ଅଛି NARRATE। ଆକୁ ମୁଁ ଯଦି ପଚାରିବି ଏକୁ କେମିତି ତମମାନେ ପ୍ରନାଉନ୍ସ କର, ତ 100% ତମମାନେ କହିବ ଯେ ଏଟାକୁ ଆମେ ନ୍ୟାରେଟ୍ ବୋଲି ପ୍ରନାଉନ୍ସ କରୁ, ବଟ୍ ପ୍ରାକ୍ଟିକାଲି ପିଲାମାନେ ଏଟା ନ୍ୟାରେଟ୍ ନୁହେଁ, ଏଟା ହେଉଛି narrate, narrate, narrate. He narrated a story, he narrated a story. Understood? ଏବେ ନେକ୍ସଟ ଗୋଟେ ୱାର୍ଡ ଦେଖ, ଭେରି କମନ୍ ୱାର୍ଡ, ଆମ ଡେ ଟୁ ଡେ ଲାଇଫରେ ବହୁତ ସମୟରେ ଆମେ ୟୁଜ୍ କରୁ। ୱାର୍ଡଟା ହେଉଛି, ସ୍କ୍ରିନ୍କୁ ଦେଖ, BARGAIN। ଆକୁ ତମେ 100% ବାର୍ଗେନ୍ ବୋଲି କୁହ, ବଟ୍ ପ୍ରାକ୍ଟିକାଲି ଏଟା ବାର୍ଗେନ୍ ନୁହେଁ, bargain is the wrong pronunciation. ଏବଂ ୟାକୁ କରେକ୍ଟ ପ୍ରନାଉନ୍ସ କଲେ ଆମେ କ'ଣ କହିବା? Bargain, bargain. Say it after me, bargain. Very good. Next ଗୋଟେ ୱାର୍ଡ ଦେଖ, ତ ସ୍କ୍ରିନ୍କୁ ଦେଖ, ଲେଖା ହେଇଛି CABBAGE। Okay, ଯାହାକୁ ଆମେ ବନ୍ଧାକୋବିର ଇଂଲିଶ ବୋଲି କହୁ। ତ ବେସିକାଲି ୟାକୁ ବହୁତ ପିଲାମାନେ ଏବଂ ବହୁତ ଇଭେନ୍ ସିନିୟର ପର୍ସନ ମାନେ ସେମାନେ ମଧ୍ୟ ୟାକୁ ରଙ୍ଗଲି ପ୍ରନାଉନ୍ସ କରନ୍ତି, ତାକୁ କୁହନ୍ତି କ୍ୟାବେଜ୍, ବଟ୍ ପ୍ରାକ୍ଟିକାଲି ଏଟା କ୍ୟାବେଜ୍ ନୁହେଁ, ଏଟା ହେଉଛି କ୍ୟାବିଜ୍। ଏଟାକୁ କ'ଣ ପ୍ରନାଉନ୍ସ କରାଯାଏ? Cabbage. Say it after me, cabbage. ସେମିତି ଆଉ ଗୋଟେ ସ୍କ୍ରିନ୍କୁ ୱାର୍ଡ ଦେଖ, ସ୍କ୍ରିନ୍କୁ ଦେଖ, ଆଉ ଗୋଟେ ୱାର୍ଡ ଅଛି GALAXY, GALAXY। ତ ୟାକୁ ତମେ କ'ଣ କହିବ? ଗ୍ୟାଲେକ୍ସି, ବଟ୍ ଏଟା ଗ୍ୟାଲେକ୍ସି ନୁହେଁ, ଏଟା ହେଉଛି galaxy, galaxy, galaxy. Say it after me, galaxy.
ଓକେ, ଏବେ ଆଉ ଗୋଟେ ୱାର୍ଡ ଦେଖ ସ୍କ୍ରିନ୍କୁ, କ'ଣ ଲେଖା ହେଇଛି? OBEDIENT। ଏଟାକୁ କେମିତି ପ୍ରନାଉନ୍ସ କରାଯିବ? ଆକୁ ପ୍ରନାଉନ୍ସ କଲାବେଳେ ୟାକୁ ଓବିଡିଏଣ୍ଟ କୁହାଯାଏନି, ଏଟା କୁହାଯାଏ obedient, obedient. Okay, I am your obedient student, not obedient. Is that clear? ଏବେ ଦେଖ, ଆମେ ଅନେକ ସମୟ କହୁ, "It is not a ball, it is not a good idea." ଏଇ ଯେଉଁ "it is not", "it is not" ବଦଳରେ ଆଜିଠାରୁ କହିବା ଶିଖ, ସ୍ନଟ୍ କହିବା ଶିଖ। SNOT, snot. Snot a good idea, okay? Snot a big problem, understood? It's not a rocket science, understood? So ଆଜିଠାରୁ "it is not" ବଦଳରେ ସ୍ନଟ୍ କହିବା ହାବିଟ୍ କର। ଓକେ, ସେମିତି ଆମେ ଅନେକ ସମୟରେ ଆଉ ଗୋଟେ ୱାର୍ଡ ମଧ୍ୟ କହୁ କମନ୍, ଯେଉଁଟାକି ଆମେ ପରହାପ୍ସ ବୋଲି କହୁ। ଓକେ, ବଟ୍ ଆଜିଠୁ ପରହାପ୍ସ ନ କହି ଦେଖ ସ୍କ୍ରିନ୍କୁ ଦେଖ କେମିତି କହିବ। PRAPS, କ'ଣ କହିବ? Perhaps, perhaps, perhaps you are right, perhaps you are right, perhaps you are right. Okay, so I hope today's lesson added some new words with its correct pronunciation, which will be definitely useful in your daily life. Make sure you watch the video thoroughly and practice it with your own example so as they will become your second nature. Well, did you watch my last video? Well, if not, watch that first. Okay, that's it for today's lesson. See you in the next video lesson with some new topic of discussion. Till then, keep learning and improving. Take care and bye bye. Jai Jagannath, Jai Utkal Janani.